ଜୁହାର, କୋଶଲ ଖବରରେ ସ୍ୱାଗତ। ଜିଲ୍ଲାପାଳଙ୍କୁ ଲାଞ୍ଚ ଦେବାର ଚେଷ୍ଟା କରି କରି ଜେଲ୍ ଗଲେ ସିମେଣ୍ଟ ଉତ୍ପାଦନ ପ୍ଲାଣ୍ଟ ଅଧିକାରୀ। ସୂଚନା ହିସାବେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କୁ 2 ଲକ୍ଷ ଟଙ୍କା ଲାଞ୍ଚ ଦେବାର ଉଦ୍ୟମ କରିଥିଲା ବେଳେ ଅଡ଼ୁଆରେ ପଡ଼ିଛନ୍ ଛତିଶଗଡ଼ ଆମ୍ବୁଜା ସିମେଣ୍ଟର ମୁଖ୍ୟ ଉତ୍ପାଦନ ପ୍ଲାଣ୍ଟ ଅଧିକାରୀ ରାମଭବ କଟ୍ଟୁ। କାରଣ ପ୍ଲାଣ୍ଟ ଅଧିକାରୀ ଜଣକ ବୁଧବାର ଦିନ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟି ଆସିଥିଲା ବେଳେ ଫୁଲର ଗୁଲଦସ୍ତା ସାଙ୍ଗେ ମିଠା ପାକେଟ ନେଇକରି ଆସିଥିଲେ, ଯେନ୍ଟାକେ ସନ୍ଦେହ କରିକରି ଜିଲ୍ଲାପାଳ ତାଙ୍କର ପିଅନକେ ମିଠା ପ୍ୟାକେଟ୍ ଖୋଲବାର ଲାଗି କହିଥିଲେ, ଯେମିତି 2 ଲକ୍ଷ ଟଙ୍କା ବାହାରିଥିଲା। ପରେ ପ୍ଲାଣ୍ଟ ଅଧିକାରୀକୁ ଅଟକ ରଖିକରି ଭିଜିଲାନ୍ସ ଟିମ୍କେ ଖବର ଦିଆଯାଇଥିଲା। ଭିଜିଲାନ୍ସ ଟିମ୍ ଜିଲ୍ଲାପାଳ ଅଫିସରୁ ଖବର ପାଇକରି ତୁରନ୍ତ ଆକ୍ସନ୍ ମୋଡ଼ରେ ଆସିକରି ପ୍ଲାଣ୍ଟ ଅଧିକାରୀଙ୍କୁ ଟଙ୍କା ସାଙ୍ଗେ ଗିରଫ କରିଥିଲେ ଆର୍ ମାମଲା ରୁଜୁ କରିଥିଲେ। ପ୍ଲାଣ୍ଟ ଅଧିକାରୀ ଜଣକ କେନ୍ ଉଦ୍ଦେଶ୍ୟରେ 2 ଲକ୍ଷ ଟଙ୍କା ଧରିକରି ଜିଲ୍ଲାପାଳ ଅଫିସକେ ତାଙ୍କୁ ଭେଟି ଆସିଥିଲେ, ସେଟା ଇହାଦେ ବି ଅସ୍ପଷ୍ଟ ଅଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।